ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ, ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ଖଣ୍ଡଗିରି ଥିବା ରାଜୀବ ନଗରରେ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ଜଣେ 5 ବର୍ଷର ଶିଶୁକୁ ହତ୍ୟା କରିବା ପରେ ମହିଳା କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଆଜି ଅପରାହ୍ନରେ ଶିଶୁଟି ଖେଳିବାକୁ ଯାଉଥିବା ବେଳେ ତାକୁ ଉକ୍ତ ମହିଳା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବଡ଼ ଖବର ଆସୁଛି, ଯେଭଳି ଭାବରେ ଭୁବନେଶ୍ୱର ଖଣ୍ଡଗିରି ଥାନା ରାଜୀବ ନଗରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 5 ବର୍ଷର ଶିଶୁକୁ ହତ୍ୟା କରିବା ପରେ ମହିଳା କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ତେବେ ସେ କାହିଁକି ହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ବର୍ତ୍ତମାନ ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଆଜି ଅପରାହ୍ନରେ ଯେଭଳି ଭାବରେ ଶିଶୁଟି ଖେଳିବାକୁ ଯାଉଥିବା ବେଳେ ତାକୁ ଉକ୍ତ ମହିଳା ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଇଏ ଗୋଟେ ଅଭାବନୀୟ କାଣ୍ଡ ଘଟିଛି, ପୁରା ଘଟଣା କଣ, କଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, 5 ବର୍ଷର ଶିଶୁ ପୁତ୍ର ଯିଏକି ପଡ଼ିଶା ଘରକୁ ଖେଳିବାକୁ ଯାଉଥିଲା, ଏହି ସମୟରେ ପଡ଼ିଶା ଘର ମହିଳା ଜଣକ ଯୁବ ଶିଶୁପୁତ୍ରକୁ ପୂର୍ବରୁ ମଧ୍ୟ ଆକଟ କରିଥିଲେ ସେ ଘରକୁ ନ ଆସିବା ପାଇଁ। କିନ୍ତୁ ଆଜି କଣ ହେଲା କେଜାଣି, ହଠାତ୍ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଶିଶୁପୁତ୍ର ଉପରକୁ ଆକ୍ରମଣ କରିଥିଲେ, ଯୋଉଥିରେ କି ଶିଶୁପୁତ୍ର ଜଣକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଖବର ବର୍ତ୍ତମାନ ଖଣ୍ଡଗିରିର ରାଜୀବ ନଗରରେ ଘଟଣା ଘଟିଛି, ଅଭାବନୀୟ ଘଟଣା। ଏବଂ ଛୁଆ ଜଣଙ୍କର ଛୁଆର ମୃତ୍ୟୁ ହେଲା ପରେ ତୁରନ୍ତ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ମହିଳାଙ୍କୁ ମଧ୍ୟ ତୁରନ୍ତ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମହିଳାଙ୍କ ଅବସ୍ଥା ମଧ୍ୟ ଏବେ ସଙ୍କଟାପନ୍ନ ରହିଛି। ମହିଳାଙ୍କ ପରିବାର ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହସ୍ପିଟାଲ ଅଛନ୍ତି। କିନ୍ତୁ କଥା ହେଲା କି ଛୋଟ ଛୁଆ ଯିଏକି ଦୁନିଆ ବିଷୟରେ ଜାଣିନାହିଁ, ତାକୁ କାହିଁକି ମହିଳା ଜଣଙ୍କ ଆକ୍ରମଣ କରିଥିଲେ, କାହିଁକି ସେ ତାଙ୍କ ଘରକୁ ନ ଆସିବା ପାଇଁ ବାରଣ କରୁଥିଲେ, ଏମିତି କଣ ହେଇଥିଲା? ପୂର୍ବରୁ ଦୁଇ ଘରର ପଡୋଶୀଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ାଝାଟି ହେଇଥିଲା କି? ଏଭଳି କିଛି ଘଟଣା ବର୍ତ୍ତମାନ ଅନେକ ରହସ୍ୟ କଥା ସାମ୍ନାକୁ ଆସିବାକୁ ବାକି ରହିଛି। ଯେହେତୁ ଛୋଟ ଛୁଆକୁ ଆକ୍ରମଣ କରିଛନ୍ତି ପଡୋଶୀ ଘର ବୋଲି ସୂଚନା ମିଳିଛି, ପ୍ରାଥମିକ ଯାହା ଅନୁସନ୍ଧାନ ମିଳିଛି। ତେବେ କାହିଁକି ଆକ୍ରମଣ କରାଗଲା, କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା, ତାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ପୁରା ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିବାର ବାକି ରହିଛି। ଯେହେତୁ
ନିଶ୍ଚିତ ଭାବରେ ପ୍ରବୀର, ଯେ ଛୋଟ ଛୁଆ ଦୁନିଆ ବିଷୟରେ ଜାଣିନି, ତାକୁ କାହିଁକି ମହିଳା ଜଣକ ହତ୍ୟା କଲେ, ଇଏ ତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆ ପଛରେ କଣ କାରଣ ରହିଛି, କଣ ରହସ୍ୟ ରହିଛି, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସ ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ଭୀଷଣ ବାତ୍ୟା। ଲ୍ୟାଣ୍ଡଫଲ୍ ପରେ ଛାରଖାର ହୋଇଯାଇଛି ପୁରା ଉପକୂଳ। ବାତ୍ୟା ପ୍ରଭାବରେ ଘଣ୍ଟାକୁ 120 କିଲୋମିଟର ବେଗରେ ପବନ ବହୁଥିଲା। ବାତ୍ୟା ପ୍ରଭାବରେ ରାୟଗଡ଼ା, ମୁମ୍ବାଇ ଏବଂ ଥାନେରେ 100ରୁ 110 କିଲୋମିଟର ବେଗରେ ପବନ ବହୁଥିଲା। ବିଶେଷ କରି ମୁମ୍ବାଇ, ପାଲଘର ଏବଂ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ତେବେ ବହୁ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘରର ଛାତ ଉଡ଼ିଯାଇଛି। ଅନେକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପ୍ରବଳ ବର୍ଷା ଏବଂ ପବନକୁ ନଜରରେ ରଖି ମୁମ୍ବାଇ ବିମାନ ବନ୍ଦରକୁ ଅପରାହ୍ନ 2:30ରୁ ସଂଧ୍ୟା ୭ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ରନୱେରେ ଥିବା ଏୟାରକ୍ରାଫ୍ଟଟି 9 ମିଟର ଦୂରକୁ ଚାଲିଯାଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିବା ପରେ ବେଳାଭୂମି ଅଞ୍ଚଳକୁ ନ ଯିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ ଉଦ୍ଧାରକାରୀ ଟିମ୍। ନିସର୍ଗ ଲ୍ୟାଣ୍ଡଫଲ୍ କରିବା ପରେ ଲୋକଙ୍କୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ। ସେପଟେ ବାତ୍ୟାର ମୁକାବିଲା ପାଇଁ ଗୁଜରାଟ ଏବଂ ମହାରାଷ୍ଟ୍ର ସରକାର କଳବଳ ଲଗାଇ ଦେଇଛନ୍ତି। ମହାରାଷ୍ଟ୍ର ସହିତ ମୁମ୍ବାଇରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ସେନାର ଉଦ୍ଧାରକାରୀ ଦଳ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ଯୋଗୁଁ ପ୍ରବଳ ପବନ ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଲହଡ଼ି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇ ବିମାନ ବନ୍ଦରରେ ସଂଧ୍ୟା ୭ଟା ଯାଏ ଉଡ଼ାଣକୁ ବନ୍ଦ କରାଯାଇଛି। ସେପଟେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ବାତ୍ୟାର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କରିଛି ଭୀଷଣ ବାତ୍ୟା ନିସର୍ଗ। ଲ୍ୟାଣ୍ଡଫଲ୍ କରିବା ସମୟର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ପ୍ରବଳ ବର୍ଷା ସାଙ୍ଗକୁ 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଛାରଖାର ହୋଇଯାଇଥିଲା ପୁରା ଉପକୂଳ। ଘରର ଛାତ ଉଡ଼ିବା ସହିତ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ।
ଲ୍ୟାଣ୍ଡଫଲ୍ ସମୟରେ ଆଲିବାଗରେ ଉପସ୍ଥିତ ଥିଲେ ନ୍ୟୁଜ୍ 18 ପ୍ରତିନିଧି। କେମିତି ଥିଲା ଲ୍ୟାଣ୍ଡଫଲ୍ ସମୟର ସେହି ଭୟଙ୍କର ଦୃଶ୍ୟ, ଆସନ୍ତୁ ଦେଖିବା। ତେବେ ନ୍ୟୁଜ୍ 18 ପ୍ରତିନିଧି ତାଙ୍କ କ୍ୟାମେରାରେ କଏଦ କରିଥିଲେ ଯେଭଳି ଭାବରେ ଅତି ବିପଜ୍ଜନକ ଅବସ୍ଥାରେ ସେ ଯେଭଳି ରିପୋର୍ଟିଂ କରିଥିଲେ ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ନିସର୍ଗ, ସେତେବେଳେ କିପରି ଭୟଙ୍କର ଥିଲା ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେହି ଦୃଶ୍ୟକୁ ଟିଭି ସ୍କ୍ରିନ୍ରେ। ପବନର ବେଗ 100ରୁ 120 କିଲୋମିଟର ରହିଥିଲା। ତା ସହିତ ସମୁଦ୍ର ପୁରାପୁରି ଅଶାନ୍ତ ହୋଇପଡ଼ିଥିଲା। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିଥିଲା ଏବଂ ବଡ଼ ବଡ଼ ଗଛ ଯେଭଳି ଭାବରେ ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ରାସ୍ତା ମଧ୍ୟ ଅବରୋଧ ହୋଇଛି। ତା ସହିତ ବିଦ୍ୟୁତ ଖୁଣ୍ଟ, ଟେଲିଫୋନ ଖୁଣ୍ଟ ଏସବୁ ମଧ୍ୟ ଦେଖିବା କି ଭାଙ୍ଗି ପଡ଼ିଛି, ରାସ୍ତା ପରେ ପଡ଼ି ରହିଛି। ଏବଂ ବିଶେଷ କରିକି ଯେଉଁ ଘରଗୁଡ଼ିକ ଟିଣ ଛପର ଘର ରହିଛି, ଆଜବେଷ୍ଟ ଘର ରହିଛି, ତାହା କାଗଜ ଫର୍ଦ୍ଦ ପରି ଯେଭଳି ଭାବରେ ଉଡ଼ିଥିଲା, ତା ସହିତ ଦୂରକୁ ଦୂରକୁ ଚାଲି ଯାଉଥିଲା। ଏଥିରୁ ଅନୁମାନ କରୁଛନ୍ତି କିଭଳି ଭାବରେ ଥିଲା ବାତ୍ୟା ନିସର୍ଗର ସେହି ତାଣ୍ଡବ ଏବଂ ସେହି ସମୟରେ ପବନ କେତେ ଜୋରେ ଥିଲା। ସେପଟେ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ଯାଏ ବର୍ଷା ଲାଗି ରହିବ। 16 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, କଟକ, ଭଦ୍ରକ ଜିଲ୍ଲାରେ କାଳବୈଶାଖୀର ବର୍ଷାର ସମ୍ଭାବନା ଅଛି। ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ସେପଟେ କେରଳ ପରେ ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶା ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
हमारा जो फोरकास्ट है, थंडरस्टॉर्म एक्टिविटी अभी उड़ीसा का सभी डिस्ट्रिक्ट्स में अगला 24 घंटा में सभी डिस्ट्रिक्ट्स में मेनी प्लेसेस में होने का चांसेस है। थंडरस्टॉर्म के साथ तेज हवा 40-50, एक दो जगह में हेवी रेनफॉल भी चांसेस है। कालाहांडी, देवगढ़, मयूरभंज, बरगढ़, सोनपुर ये सब डिस्ट्रिक्ट्स में ज़्यादा रेनफॉल होने का चांसेस है एक दो जगह में।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ସଫଳତା, ଜନହିତକାରୀ ଯୋଜନା ସମ୍ପର୍କରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅମ୍ଫନ ବାତ୍ୟା ପରେ ଆଗୁଆ 500 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଆସି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଛି। ମୋ ସହଯୋଗୀଙ୍କ ସାହାଯ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିପରି ପ୍ରବାସୀଙ୍କୁ ରୋଜଗାର ଯୋଗାଇ ଦିଆଯିବା ନେଇ କାମ କରାଯାଉଥିବା ବେଳେ ଓଡ଼ିଶାରେ 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗରିବ କଲ୍ୟାଣ ଯୋଜନା ଯେଉଁ ପ୍ୟାକେଜ ହେଲା, ଆଗରୁ ଯେଉଁ ଥିଲା, ୟାର ପରିମାଣ ଏବେ ଯେଉଁ ଘୋଷଣା ହେଲା 1,70,000 କୋଟି ଟଙ୍କା। ଏଥିରେ ଓଡ଼ିଶାର ବହୁତ ଗରିବ ଲୋକ ଉପକୃତ ହେବେ, ବହୁତ ଦିବ୍ୟାଙ୍ଗ ଲୋକ ଉପକୃତ ହେବେ, ବହୁତ ବିଧବା ଲୋକ ଉପକୃତ ହେବେ, ଯେଉଁମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଚାଲିବ। ଯେଉଁ ନର୍ମାଲ ରେସନ ଦିଆଯାଉଥିଲା 5 କିଲୋ ଚାଉଳ ଜଣ ପ୍ରତି, ସେ ତ ଦିଆଯାଇଛି। ସେଥିରେ କେନ୍ଦ୍ର ସରକାରଙ୍କ ଯୋଗଦାନ ହେଉଛି କିଲୋ ପିଛା 29 ଟଙ୍କା, ରାଜ୍ୟ ସରକାରଙ୍କର 2 ଟଙ୍କା, ବେନିଫିସିଆରୀ ଟଙ୍କାଟେ। କିନ୍ତୁ ତା ବାଦେ ପୁରା ମାଗଣାରେ ଆଉ 5 କିଲୋ ଚାଉଳ କରିକି 3 ମାସ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି। ଡାଲି ତା ସହିତ 1 କିଲୋ ପରିବାର ପ୍ରତି ଦେଇଛନ୍ତି ମାସ। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବା ସ୍ୱାଧୀନତା ଦିଆଗଲା। ଯେଉଁମାନଙ୍କର କାର୍ଡ ନାହିଁ ସେମାନଙ୍କୁ ଖାଦ୍ୟ ଦିଅ, ରେସନ ଦିଅ। ତାପରେ ବି ଅନେକ ଜିଲ୍ଲାରେ ଦିଆଯାଇ ପାରୁନାହିଁ। ଏ ହେଉଛି ଦୁର୍ଭାଗ୍ୟର ବିଷୟ। କରୋନା ମହାମାରୀରେ ଯେଉଁ ଆମର ଅର୍ଥନୀତି, ଆମର ଏମଏସଏମଇ ପ୍ରଭାବିତ ହେଇଛି, ଏପାଇଁ ଯେଉଁ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରିଛନ୍ତି, ମୁଁ ଆନନ୍ଦରେ କହିବି ଯେ ଏ ସହାୟତା ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଘୋଷଣା ଯେ ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି 3,70,000 କୋଟି ଟଙ୍କା। ଏ 20,050 କୋଟି ଟଙ୍କାର ଫଣ୍ଡ ସାଇଜରେ ମୁଁ ଆପଣମାନଙ୍କୁ ଆନନ୍ଦ ସହିତ ଜଣେଇବି ଯେ ବାଲେଶ୍ୱରର ଗୋଟେ ବହୁତ ବଡ ଯୋଗଦାନ ଅଛି। ବାଲେଶ୍ୱରରେ ଏଥିରେ ଯୋଉ ଲାଭ ହେବ ମୁଁ ତାକୁ ଆପଣଙ୍କୁ ଜଣେଇବି। ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱରରେ ବର୍ତ୍ତମାନ ହେବାକୁ ଯାଉଛି। ସାରା ଭାରତ ବର୍ଷରେ ଏ ପାଇଲଟ ପ୍ରୋଜେକ୍ଟ କେବଳ ବାଲେଶ୍ୱରରେ ହେବ ଏବଂ ଏଥିରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ନିଯୁକ୍ତି ସୁବିଧା ଏଥିରେ କରାଯାଇଛି।
କରୋନା ସମୟରେ ବିଜେପିର ଦାୟିତ୍ୱ ଅନେକ ରହିଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଅନେକ କାମ ହୋଇଛି। ପ୍ରଧାନମନ୍ତ୍ରୀ ଜୀବନ ଓ ଜୀବିକାକୁ ପ୍ରାଧାନ୍ୟ ଦେଇଛନ୍ତି। ଆତ୍ମନିର୍ଭରଶୀଳ ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ହୋଇଛି। ଏହାଦ୍ୱାରା 4.5 କୋଟି ଓଡ଼ିଆ ଲାଭ ହୋଇପାରିବେ। ସେହିପରି ଦେଶର ଅର୍ଥନୀତି ବୃଦ୍ଧି ପାଇଁ ଦୂରଦୃଷ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ଭାରତର ବିକାଶ ପାଇଁ କାମ ଚାଲିଛି। ଲକଡାଉନ ସମୟରୁ ହିଁ ବିଜେପି 16 କୋଟି ଲୋକଙ୍କୁ ଫିଡ୍ ଦ ନିଡି ନାଁରେ ଖାଦ୍ୟ ଯୋଗାଉଛନ୍ତି କେନ୍ଦ୍ର ସରକାର। 5 କୋଟି ମାସ୍କ ବଣ୍ଟନ କରାଯାଇଛି। ଆରୋଗ୍ୟ ସେତୁ ଆପ୍କୁ 50 ଲକ୍ଷ ଲୋକ ଡାଉନଲୋଡ୍ କରିଛନ୍ତି। ଆସନ୍ତା 8 ତାରିଖ ଅପରାହ୍ନ 3:30ରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭର୍ଚୁଆଲ ରାଲି ହେବ। ଏହି ଭର୍ଚୁଆଲ ରାଲି ଦ୍ୱାରା ରାଜ୍ୟବାସୀଙ୍କୁ ଆତ୍ମନିର୍ଭରଶୀଳ କରାଯିବାର ବାର୍ତ୍ତା ପ୍ରଦାନ କରାଯିବ। ସେହିପରି ଆଗାମୀ ଦିନରେ ଡିଜିଟାଲ ଇଣ୍ଡିଆକୁ ଓଡ଼ିଶାର ପଞ୍ଚାୟତଗୁଡ଼ିକୁ ଯୋଡ଼ିବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ନିର୍ଭରଶୀଳ ଭାରତବର୍ଷର ଯେଉଁ ଯୋଜନା, ତା ପରିପ୍ରେକ୍ଷୀରେ ଓଡ଼ିଶାବାସୀ କିଭଳି ଉପକୃତ ହେବେ, ଲୋକାଲକୁ ଗ୍ଲୋବାଲ କରାଯିବ, ଇଏ ହେଉଛି ତାର ଉଦ୍ଦେଶ୍ୟ। ତ ସେ ଉଦ୍ଦେଶ୍ୟରେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭର୍ଚୁଆଲ ରାଲି, ଏ ଭର୍ଚୁଆଲ ରାଲି ଆସନ୍ତା 8 ତାରିଖ ଅପରାହ୍ନ 3ଟା 30 ମିନିଟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ହେଲେ ପରୀକ୍ଷା ହେବ। ତେବେ ଜୁଲାଇରେ ଯୁକ୍ତ 2 ବଳକା ପରୀକ୍ଷା ସହିତ ଯୁକ୍ତ 3 ଓ ପିଜି ଶେଷ ବର୍ଷ ପରୀକ୍ଷାକୁ ଅଗ୍ରାଧିକାର ଦିଆଯାଇଛି। ତେବେ କେମିତି ସରିବ ପରୀକ୍ଷା ଏବଂ କେବେ ପ୍ରକାଶ ପାଇବ ରେଜଲ୍ଟ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
କରୋନା ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ନ ଖୋଲିବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ଏହାରି ଭିତରେ ହୋଇପାରେ ବାକି ଥିବା ପରୀକ୍ଷା। ଯୁକ୍ତ 2 ବଳକା ପରୀକ୍ଷା, ଯୁକ୍ତ 3 ଓ ପିଜି ଶେଷ ବର୍ଷ ପରୀକ୍ଷା କିଭଳି ହେବ ତାକୁ ନେଇ ଚିନ୍ତା। ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକ ସାନିଟାଇଜ କରିବା ସହ ମାସ୍କ ପିନ୍ଧି ପରୀକ୍ଷା ଦେବାକୁ ଅନୁମତି ଲାଗି ଦାବି କରିଛନ୍ତି ଛାତ୍ର। ସେପଟେ ବିଭିନ୍ନ ପ୍ରବେଶିକା ପରୀକ୍ଷା ଲାଗି ଚିନ୍ତାରେ ଅଛନ୍ତି ଶିକ୍ଷାର୍ଥୀ।
ମୋର ଆହୁରି 2ଟା ପେପର୍ ବାକି ଅଛି, ଖାଲି ମୋର ନୁହଁ, ସାଇନ୍ସ, କମର୍ସ, ଆମ ସମସ୍ତଙ୍କର 2ଟା ପେପର୍ ବାକି ଅଛି ଏବେ ବି, ଇକୋନୋମିକ୍ସ ଆଉ ଲଜିକ୍। ଯଦି ଜଲ୍ଦି ସରିଯାଇଥାନ୍ତା, ମାନେ ଯେହେତୁ ଛୁଟି ଚାଲିଛି ତ ପଢ଼ାରୁ ମାନେ ଗ୍ୟାପ୍ ଟିକେ ହେଇଯାଉଛି।
ନିଶ୍ଚିନ୍ତ ଭାବରେ ଯେହେତୁ ଆମର ଥାର୍ଡ଼ ଇୟର୍, ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବା ଦରକାର। ଯେହେତୁ ଆମର ଆଗକୁ ଆମେ କିଛି କ୍ୟାରିୟର ପାଇଁ ପିଜି କିମ୍ବା ବିଭିନ୍ନ ପ୍ରକାର ଆମେ ଏଣ୍ଟ୍ରାନ୍ସ ଦେବୁ, ଏକ୍ଜାମ୍ ହେଉ, ସେଇଟା ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ଆମର ଏକ୍ଜାମ୍ ହେଉ।
ଯୁକ୍ତ 2ର ବିଜ୍ଞାନ ବିଭାଗର ବାୟୋଲୋଜି, ଭୂଗୋଳ, ସେହିପରି କଳା ବିଭାଗର ଅର୍ଥନୀତି, ତର୍କଶାସ୍ତ୍ର, ବାଣିଜ୍ୟ ବିଭାଗର ବିଜନେସ୍ ଷ୍ଟଡିଜ୍ ଏବଂ ଇନ୍ସ୍ୟୁରାନ୍ସ ପରୀକ୍ଷା ବାକି ରହିଛି। ସେହିପରି ଧନ୍ଦାମୂଳକ ବିଭାଗର କିଛି ବିଷୟ ମଧ୍ୟ ବାକି ରହିଛି। ତେବେ ଏହାରି ଭିତରେ କରୋନା ଗାଇଡଲାଇନ ଅନୁସାରେ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍।
ମୋ ମତରେ ପରୀକ୍ଷା ପାଇଁ କିଛି ଅସୁବିଧା ନାହିଁ, କାରଣ ଆମେ ଜେନେରାଲି ପରୀକ୍ଷାରେ ପିଲାଙ୍କୁ ଅଲଗା ଅଲଗା ଜାଗାରେ ବସାଉ। ପିଲାମାନଙ୍କୁ ଯେତେବେଳେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେତେବେଳେ ସେଇ ଟିକେ ବହୁତ ସମୟ ଆଗରୁ ପିଲାଙ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଆନ୍ତା, ଆଉ ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେମାନେ ଆସିକି ପରୀକ୍ଷା ଦେଇପାରିବେ। ଯେଉଁ ସର୍ବଭାରତୀୟ ପରୀକ୍ଷା ଗୁଡ଼ିକ ଅଛି, ଯେଉଁଥିପାଇଁ ପିଲାମାନଙ୍କର ଅସୁବିଧା ହେବ, ତେଣୁ ତାର ସମୟକୁ ଟିକେ ପଛକୁ ଘୁଞ୍ଚେଇ ଦେଇକରି ସେଇ ଅନୁସାରେ ପରୀକ୍ଷା କରିକି ପିଲାମାନଙ୍କ ରେଜଲ୍ଟ ବାହାର କରି ତାର ଆଡ଼ମିସନ୍ ବ୍ୟବସ୍ଥା କଲେ ଠିକ୍ ହୁଅନ୍ତା।
ଜୁଲାଇ 18ରୁ 24 ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ହେବାକୁ ଥିବାବେଳେ ଜୁଲାଇ 26ରେ ହେବ ନିଟ୍ ପରୀକ୍ଷା। ଅନ୍ୟପଟେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ବର୍ତ୍ତମାନ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ କୋହଳ ପରେ ସହରରେ ସ୍ଥିତି ସୁଧୁରୁଛି, ହେଲେ ଗାଁର ସ୍ଥିତି ସଙ୍ଗୀନ। ଭୁବନେଶ୍ୱର ଉପକଣ୍ଠର ଲୋକମାନେ କାମଧନ୍ଦା ପାଉନଥିବାରୁ ଭୋକ ଉପାସରେ ରହୁଛନ୍ତି। କେବେ ମିଳିବ କାମ ଆଉ ପେଟର ଭୋକ ମରିବ, ସେଇ ଚିନ୍ତାରେ ପରିବାର।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଗୋଡ଼ିବାରି ଗାଁ। ଟାଇଁ ଟାଇଁ ମାରୁଛି ଖରା। ପାଣି ପାଇଁ ଗାଁ ନଳକୂଅ ପାଖରେ ଛିଡ଼ା ହୋଇଛି ଜଙ୍ଗା। ବୟସ 80 ଛୁଇଁଲାଣି। ସ୍ୱାମୀ ବାବୁଲି ଓ ଭେଣ୍ଡିଆ ପୁଅ ରାମ ଆରପାରିକୁ ଚାଲିଯିବା ପରେ ଜଙ୍ଗାର ସାହା ଭରସା ବୋହୂ ଜୀବନ। ହେଲେ ଲକଡାଉନ ଯୋଗୁଁ କାମଧନ୍ଦା ନ ମିଳିବାରୁ ଏବେ ଭୋକ ଉପାସରେ ପରିବାର। କଟକଣା ଉଠିଥିଲେ ବି କାମ ମିଳୁନି। ଦୁର୍ବିସହ ଜୀବନ କାଟୁଛନ୍ତି ଏହି ପରିବାର।
ଏଇଟା ତ କଟୁକିରି ଖାଉଛି, ଆଉ କ'ଣ ଘରେ କ'ଣ ଅଛି ଯେ ବିଲ ବାଡ଼ି ଅଛି ହେଲେ ସିନା ବିଲ ଚାଷ କରି। ପୁଅ ପରା ଯାଇଛି କାମ କରି, ଏକ ଢଳେଇ କାମ ନ କଟିଲେ ବା ପୁଅ କ'ଣ ଖାଇବ? ଘର ତ ନାହିଁ କିଛି।
କିଛି କାମ ତ ନାହିଁ ଏବେ। ସେମିତି ଗୋଟେ ଦିନ କାମ କରିବୁ, ଗୋଟେ ଦିନ ଘରେ ରହିବୁ, ସେମିତି କଷ୍ଟରେ ଚଳୁଛନ୍ତି। ଆଉ ସ୍ୱାମୀ ତ ଚାଲିଗଲାନି, ଆଉ ସେ ତ ଟିବି ରୋଗ ହେଇଥିଲା।
କେବଳ ଜଙ୍ଗା ନୁହେଁ, ଗାଁର ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ କାମ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି।
ଏଇ ଯେମିତି ଦୁଃଖ ମାଝି, ଦୁଃଖକୁ ଯେମିତି ନିଜର କରିନେଇଛି ସେ। ପୋଲିଓ ସହ ଗୋଟିଏ ହାତ ଓ ଗୋଡ଼ ଅଚଳ, ଆଉ ଏପଟେ କାମ ନ ମିଳିବା ଦୁଃଖଙ୍କ ଦୁଃଖ ବଢ଼ାଇ ଦେଇଛି। ଭଉଣୀ ସିଙ୍ଗା ହିଁ ସାହା ଭରସା ପାଲଟିଛି।
ମୁଁ ତ କିଛି କାମ କରିପାରୁନି, ଆଉ ମୋ ଭଉଣୀ ଯାହା ରୋଜଗାର କରୁଛି ସେଥିରେ ଚଳୁଛୁ। ଆଉ ଆମେ ଚଳୁଛୁ କେମିତି? କେତେ 3-4 ଥର ବାତ୍ୟା ହେଲା, ଘର ଦ୍ୱାର ଭାଙ୍ଗିଗଲା, କେତେ କଷ୍ଟ ଆମେ ଚଳୁଛୁ ଆମେ ଜାଣିଛୁ ନା। ଆଉ
ସେମିତି କାମ କରୁଛୁ ଆଉ ସେମିତି ଚଳୁଛୁ, ଆଉ କ'ଣ କରିବୁ? ଇନା ତ ଆମକୁ କାମ ଦାମ ବି ଡାକିବେ ନାହିଁ, ଇନା ତ ବୁଢ଼ୀ ହେଇଗଲୁ। ଆଗରେ ଡାକୁଥିଲେ, ଇନା ତ ଡାକୁନାହାନ୍ତି। ଏ ବିଲ କାମ ଗୁରା ଯାଉଛୁ, ଆଉ ସେଇ ବିଲ୍ଡିଂ କାମ ଗୁରା ଆମେ ତ ପାରିବୁ ନାହିଁ, ଆଉ କେଉଁଠି ଯିବୁ?
କଟକଣା କୋହଳ ପରେ ସହରରେ ସୁଧୁରୁଛି ସ୍ଥିତି, ହେଲେ ଗାଁରେ ସଙ୍ଗୀନ। ହାତକୁ କାମ ନାହିଁ, ରୋଜଗାର ନଥିବାରୁ ଭୋକ ଉପାସରେ ଲୋକେ।
ଗାଁ ଗୁଡ଼ିକରେ ଯେଉଁଠି ଆଉ ଯାହାକୁ ଦେଖିଲୁ ସବୁଠି ଥିଲା ଅସରନ୍ତି ଦୁଃଖର ଚିତ୍ର। କାମ ମିଳିନଥିବାରୁ ମନରେ ହରସ ନଥିଲା, ମନ ମରିଯାଇଥିଲା। ଗୋଟିଏ ପଟେ ଭୋକର ଦାଉ, ଅନ୍ୟପଟେ କାମ ମିଳୁନି, ଯାହାକୁ ନେଇ ପୁରା ଚିନ୍ତାରେ ଚନ୍ଦକା ଅଞ୍ଚଳବାସୀ। ଚନ୍ଦକର କ୍ୟାମେରା ପର୍ସନ ଚେତନ ସିଂଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ବେଳେ ନିଜକୁ ଫିଟ୍ ରଖିବାର ଏକ ମାଧ୍ୟମ ହେଉଛି ସାଇକେଲିଂ। ସାଇକେଲ ବ୍ୟବହାର ଦ୍ୱାରା ଶରୀର ଫିଟ୍ ରହିବା ସହିତ ଗାଡ଼ି ପ୍ରଦୂଷଣ ମଧ୍ୟ କମିବ। ତେଣୁ ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଏହାର ଅଧିକ ବ୍ୟବହାର ପାଇଁ ଆହ୍ୱାନ ଦେଇଛି Capital Urban Region Transport କ୍ରିଉଟ୍।
2019 November 26 ପ୍ରଥମ ଥର ପାଇଁ ରାଜଧାନୀରେ ଗଡ଼ିଥିଲା ମୋ ସାଇକେଲ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1800 ସାଇକେଲ ଗଡ଼ିଥିଲା ସ୍ମାର୍ଟ ସିଟିରେ। ଦିନକୁ 4ରୁ 5 ହଜାର ଲୋକ ମୋ ସାଇକେଲ ବ୍ୟବହାର କରୁଥିଲେ। ଲକଡାଉନ ଯୋଗୁଁ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମୋ ସାଇକେଲ। 50ଟି ପିବିଏସ୍ ଷ୍ଟେସନରେ ଉପଲବ୍ଧ 300 ସାଇକେଲ। ବିଶ୍ୱ ବାଇସାଇକେଲ ଦିବସ ଅବସରରେ ସାଇକେଲର ଅଧିକ ବ୍ୟବହାର ନେଇ ଆହ୍ୱାନ ଦେଇଛନ୍ତି Capital Region Urban Transport.
Lockdown period ପରେ ଯେତେବେଳେ ଆମେ ଆରମ୍ଭ କରିଛୁ ଜଷ୍ଟ 15 ଦିନ ପୂର୍ବରୁ, କେବଳ ଆମେ ବର୍ତ୍ତମାନ 300 ସାଇକେଲ ଦେଇଛୁ ଟେଷ୍ଟ ହିସାବରେ ଯେ ଲୋକମାନେ କିଛି ମାତ୍ରାରେ ୟୁଜ୍ କରନ୍ତୁ। ଲୋକମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଆମେ ଜୁନ୍ 30 ଯାଏଁ ଫ୍ରି ରଖିଛୁ ରାଇଡ଼୍। ଏଭ୍ରି 30 ମିନିଟ୍ର ରାଇଡ଼୍କୁ ଆମେ ଫ୍ରି ବି ରଖିଛୁ।
କରୋନା କଟକଣା ଭିତରେ ସାଇକେଲ ବ୍ୟବହାର ଅନେକଙ୍କୁ ସହଯୋଗ କରିଛି। ପବ୍ଲିକ ଟ୍ରାନ୍ସପୋର୍ଟ ଅପେକ୍ଷା ଭଲ ମୋ ସାଇକେଲ ବ୍ୟବହାର କରିଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସମସ୍ତେ ସାଇକେଲ ବ୍ୟବହାର କଲେ କମି ପାରନ୍ତା ପ୍ରଦୂଷଣ।
ରେଗୁଲାର ତ ଆଗରୁ ଏମିତି ଚଲାଉଥିଲୁ, ଏବେ ଲକଡାଉନରେ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଥିଲି। ଯେଉଁଠି ଗାଡ଼ି 10 ଟଙ୍କା ଜାଗାରେ 20 ଟଙ୍କା ନେଉଛନ୍ତି, ସେଇଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ମୋ ସାଇକେଲ ସବୁଠୁ ସୁବିଧା ଦେଉଛି। ଯେଉଁଠି ଚାହିଁବେ ଆମେ ସେଠି ସାଇକେଲରେ ଗଳି କନ୍ଦି ସବୁଠି ଯାଇପାରୁଛୁ, ଖର୍ଚ୍ଚ ବି ନାହିଁ, ବହୁତ କମ୍ ପଇସାରେ ଆମେ ଯାଇପାରୁଛୁ।
ସାଇକେଲ ଚଲେଇଲେ ତ ଆମର ଏ ଯେଉଁ ପ୍ରଦୂଷଣ ହେଉଛି ଏଗୁଡ଼ା ଟିକେ ନିସ୍ତାର ମିଳନ୍ତା। ସାଇକେଲ ତ ଏଠି ଗଦିଆ ହେଇଛି ସବୁ ଯାକ ଇଏ ଗୁଡ଼ାକରେ। ସାଇକେଲ ଯଦି ଲୋକ ଚଲାନ୍ତେ ତ ଆହୁରି କେତେ ଶାନ୍ତି ମିଳନ୍ତା ଟିକେ। ଯେଉଁ ଗରମ ହେଉଛି, ଏ ଗରମରୁ ଟିକେ ତ୍ରାହି ମିଳନ୍ତା ନା। ଏ ପେଟ୍ରୋଲ ଫେଟ୍ରୋଲ ପୁରା ପୋଡ଼ିକି ସବୁ ଏଗୁଡ଼ା ଗ୍ୟାସ୍ ହେଉଛି ନା। ଆଉ ସାଇକେଲ ଯଦି ସମସ୍ତେ ଚାଲନ୍ତେ, 5 କିଲୋମିଟର 7 କିଲୋମିଟର ଭିତରେ ଯଦି ଯେଉଁମାନେ ଯାଉଛନ୍ତି ସେମାନେ ଯଦି ସାଇକେଲ ଚଲାନ୍ତେ, କିଛି ଏତେ ପ୍ରଦୂଷଣ ହୁଅନ୍ତାନି।
ଏବେ 30 ମିନିଟ୍ ଯାଏଁ ବିନା ମୂଲ୍ୟରେ ମୋ ସାଇକେଲ ବ୍ୟବହାର କରିହେବ। ଜୁନ୍ 30 ଯାଏଁ ଏହି ଅଫର ଥିବା କ୍ରିଉଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଅନଲକ୍ 1 ଜାରି ରହିଛି, ତେବେ କିଛିଟା କଟକଣା ଏବେ ବି ବଳବତ୍ତର ରହିଛି। ସମ୍ବଲପୁର ସହରରେ କିଛି ଲୋକ ନିୟମ ମାନୁଥିବା ବେଳେ ଅନ୍ୟ କିଛି ଲୋକ ବିଭିନ୍ନ ବାହାନା ଦେଖାଇ ନିୟମ ମାନୁନାହାନ୍ତି। ତେବେ ଏସବୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକମାନଙ୍କରେ ମାସ୍କ ଏବଂ ହେଲମେଟ୍ ଚେକିଂକୁ ଜୋରଦାର କରାଯାଇଛି। ମାସ୍କ ନ ଲଗାଇ ବାହାରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ।
ମାସ୍କ ସମସ୍ତେ ଲଗାଉଛନ୍ତି, କିଛି ଅମାନିଆ ଲଗାଉନାହାନ୍ତି। ଯେଉଁମାନେ ଲଗାଉନାହାନ୍ତି ସେମାନେ ତାଙ୍କର ଅବହେଳା ପାଇଁ ଅନ୍ୟ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲକଡାଉନ୍ ଯେଉଁ କଡ଼ା ନିୟମଟାକୁ କିଛି ଲୋକ ପାଳୁଛନ୍ତି ଆଉ କିଛି ଲୋକ ପାଳୁନାହାନ୍ତି। ଯେଉଁମାନେ ବି ପାଳୁନାହାନ୍ତି ସେମାନେ ନିଜେ ସଚେତନ ହେବା ଦରକାର।
ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ଲକଡାଉନ୍ ଟାଇମ୍ରେ ଯେମିତି ଚାଲିଥିଲା ତାଠୁ ବହୁତ କୋହଳ ହେଇଯାଇଛି। ଆଉ ସରକାର ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି ଲକଡାଉନ୍ 4, 5, ଏଥିରେ ଲୋକ ଗୁଡ଼ାକ ଆଉ ମାନୁନାହାନ୍ତି।
ସେମିତି ଦେଖୁଛନ୍ତି, ସ୍ୱାଭାବିକ ହିସାବରେ ଲୋକ ଗୁଡ଼ାକ ମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଉଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।